ଶ୍ରୀ ଗୁରବେ ନମଃ। ହେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପଦ୍ମଭୂଷଣं ମୃଗଧରं ବନ୍ଦେ ବଳିତାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କମଣିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନ ସଂଯବରଦं। ବନ୍ଦେ ଶିବ ଶଙ୍କର। ହେ
ହଁ।
ସର୍ବକାମ ପ୍ରଦାତ୍ମା ବରଦା ଭକ୍ତବତ୍ସଲା। ଏ ଆ। ନୀଳାଦ୍ରौ ଶଙ୍ଖमध्ये ସକଦଳରତ୍ନ ସିଂହାସନସ୍ଥं ସର୍ବଲୋକରତ୍नं ନବଘନରୁଚିରं ସଂଯୁକ୍तं ରକ୍ତଜେନ ଭଦ୍ରୟ ନାମ ଭାଗେନ କଙ୍କଣଯୁକ୍तं ବ୍ରହ୍ମାଦ୍ୟं ବନ୍ଦେ ଦେବାନାଂ ଶରଣि ସଂଶୋଧନ ପରିଭୂतं ବ୍ରହ୍ମଦାରୁପରାମି। ନୀଳାଚଳ ନିବାସାୟ ନିତ୍ୟୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ହେ ଆ।
ଠାକୁରଙ୍କୁ ଗୀତ ମାଧ୍ୟମରେ ପଦେ ଜଣେଇବା।
ହଁ।
ଜଣେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ଯୋଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ପବିତ୍ର ମାଟି ଘୁମୁସର ରାଜବଂଶରେ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା।
ଭଞ୍ଜଙ୍କ ଲେଖା ଗୋଟିଏ ପଦକୁ ପଣ୍ଡିତ ମାନେ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପାଞ୍ଚ ପ୍ରକାର ଅର୍ଥ କରି ବୁଝାନ୍ତି।
ଆଚ୍ଛା।
ହେଲେ ଭଞ୍ଜ ଲେଖିଲେ ଗୋଟିଏ ପଦରେ ପଞ୍ଚ ଦେବତା।
ହଁ ହଁ।
ପଞ୍ଚ ଦେବତା ହେଲେ କୋଉ କୋଉ ଦେବତା?
କୋଉ କୋଉ ଦେବତା?
ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା।
ଏଇ ପଞ୍ଚ ଦେବତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରେ ଜଣେଇଲେ।
ଆଚ୍ଛା।
ନାଗାରୀ ପତି ଘେନ
ହଁ।
ଘେନ ମୋର ବର୍ଣ୍ଣନ ହେ ନାଗାରୀ ପତି ଘେନ। ଘେନ ମୋର ବର୍ଣ୍ଣନ ହେ ନାଗାରୀ ପତି ଘେନ। ନାଗ ଶିର ନାଗ ତଳା ଗଳା ନାଗ, ନାଗ ଶିର ନାଗ ତଳା ଗଳା ନାଗ, ନଗଜାତ ପଦେ ଭଞ୍ଜର ହେ ନାଗାରୀ ପତି ଘେନ।
ନାଗରୀ ପତି ଘେନ ମୋର ବର୍ଣ୍ଣନ ହେ ନାଗରୀ ପତି
ହେଲେ ମା
ନାଗରୀ ପତି ଘେନ ଘେନ ମୋର ବର୍ଣ୍ଣନ ହେ।
ହେଲେ କାହିଁକିନା କଥାରେ ହୁ ନ କଲେ କଥା ମଜା। ନାଗାରୀ ପତି ଘେନ ଗୋଟିଏ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଞ୍ଚଦେବତାଙ୍କୁ ଜଣେଇଲେ। ନାଗାରୀପତି, ନାଗାରୀପତି
ଆଚ୍ଛା।
ପ୍ରଥମରେ ଗଣେଶ ଠାକୁରଙ୍କୁ ଅର୍ଥ ଆସେ।
ଆଚ୍ଛା।
ନାଗ ସାପ ରହିବି ନାଗାରୀ,
ହଁ।
ହେଲେ ନାଗ ସାପ ରହିବି ମୂଷା, ମୂଷାପତି ହେଉଛନ୍ତି ଗଣେଶ ଠାକୁର।
ଆଚ୍ଛା।
କବି ସେଇ ପଦରେ ନାରାୟଣ ମଧ୍ୟ ଅର୍ଥ ଆସେ।
ଆଚ୍ଛା।
ନାଗାରୀ ନାଗ ସାପ ରହିବି ଗରୁଡ଼,
ଗରୁଡ଼।
ଗରୁଡ଼ପତି ହେଉଛନ୍ତି ନାରାୟଣ, ଗଣେ ନାରାୟଣ।
ନାରାୟଣ। ଆଚ୍ଛା।
ସେଇ ପଦରେ କବି ଜଣେଇଲେ ଶିବଙ୍କୁ।
କିପରି?
ତୃତୀୟରେ ଶିବଙ୍କୁ ଜଣେଇଲେ ନାଗାରୀପତି।
ହଁ। ଆଚ୍ଛା।
ନାଗ ବୋଲତେ ମୁଠା ଘାସ। ଆଜ୍ଞା, ମୁଠା ଘାସର ନାମ ହଉଛି ନାଗ।
ଆଚ୍ଛା।
ମୁଠା ଘାସର ହଉଛି ବୃଷଭ।
ହଁ।
ଷଣ୍ଢ ନାହିଁ, ଷଣ୍ଢ ଶିବଙ୍କ ବାହନ ଯୋଉଠି କୁହାହଉଛି, ସେ ଷଣ୍ଢ ବାହନ ବି କୁହାହଉଛି ବୃଷଭ।
ବୃଷଭ।
ଷଣ୍ଢ ବୋଲି କୋଉଠି ଦେଖ, ଶୁଣ, କୋଉ ବାକ୍ୟଟା କହିବାକୁ ଏ କଥା ନ ଜାଣିବାକୁ ଅର୍ଥ ଆମେ ହଉଛେ ବୃଷଭ।
ହଁ। ବୃଷଭ।
ହେଲେ ବୃଷଭ ଘାସ ଖାଉଥିବ, ମୁଠା ଘାସ ପଡିଗଲେ ଅନ୍ୟ ଘାସକୁ ସେ ଆଉ ଲକ୍ଷ୍ୟ କରିବନି।
ଆଚ୍ଛା।
କେବଳ ସେ ମୁଠା ଘାସର ଚେରା ମୂଳ ଉପରେ ଖାଇବ।
ହଁ।
ହେଲେ ମୁଠା ଘାସର ଐରି ହେଉଛି ବୃଷଭ।
ହଁ।
କବି ଚତୁର୍ଥରେ ଜଣେଇଲେ ସେଇ ପଦରେ ମା ଦୁର୍ଗାଙ୍କୁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଅମ୍ବିକା ମା ଦୁର୍ଗା।
ଆଚ୍ଛା। ଦୁର୍ଗା।
ଚତୁର୍ଥରେ କବି ଜଣେଇଲେ ସେଇ ଗୋଟିଏ ପଦରେ ମା ଦୁର୍ଗାଙ୍କୁ।
ଆଚ୍ଛା ଆଚ୍ଛା।
ନାଗାରୀପତି ନାଗ ବୋଲତେ ହସ୍ତୀର ନାମ ହଉଛି ନାଗ।
ହଁ।
ହସ୍ତୀର ନାମ ହଉଛି ନାଗ।
ନାଗ।
ମାତଙ୍ଗ ଜଗତ ନାଗ ଗୁଞ୍ଜର ବାରଣ କରି।
ହଁ।
ନାଗ ବୋଲେ ହସ୍ତୀ, ହସ୍ତୀର ସିଂହ, ସିଂହପତି ହେଉଛନ୍ତି ଅମ୍ବିକା ମା ଦୁର୍ଗା।
ଦୁର୍ଗା।
ତାପରେ କବି ଜଣେଇଲେ ଭାସ୍କର ସୂର୍ଯ୍ୟ ଦେବତାଙ୍କୁ ସେଇ ଗୋଟିଏ ନାଗାଧିପତି।
ଆଚ୍ଛା। ହଁ।
ନାଗ ବୋଲେ ହସ୍ତୀ, ହସ୍ତୀର ଅରି ପଦ୍ମ ବନସ୍ତ। ହସ୍ତୀ ପଦ୍ମ ବନସ୍ତକୁ ଦେଖିଲେ ଛାଡ଼ିବ ନାହିଁ, ତାକୁ ଦଳି ଚକଟି ଶେଷ କରିଦେବ।
ଆଚ୍ଛା।
ହେଲେ ପଦ୍ମଫୁଲର ପତି ହେଉଛନ୍ତି ସୂର୍ଯ୍ୟ ଦେବତା। ଦେଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ଖୋଜି ଖୋଜି ପଦ ଲେଖିଛନ୍ତି।
ଆଚ୍ଛା।
ଗୋଟିଏ ପଦରେ ପାଞ୍ଚ ଦେବତାକୁ ଅର୍ଥ ପଦ ହେଲା ଗୋଟିଏ, ଅର୍ଥ ହେଲା ପାଞ୍ଚ ପ୍ରକାର, ପାଞ୍ଚ ଦେବତାକୁ ଅର୍ଥ ଆସେ।
ହଁ।
ନାଗଶିର ନାଗ ତଳା କଳା ନାଗ ନଗଦା ଅର୍କ ପଦେ ଭଞ୍ଜ ରଚନା। ନାଗଶିର ହସ୍ତୀଶିର ହେଉଛି କାହାର? ଗଣେଶ ଠାକୁରଙ୍କର।
ଗଣେଶ।
ନାଗ ଶିର ନାଗ ଦଳା, କାଳିୟ ନାଗକୁ ଦଳନ କରିଥିଲେ ପ୍ରଭୁ ନାରାୟଣ।
ହଁ।
ନାଗଶିର ନାଗ ଦଳା, ଗଳା ନାଗ, ନାଗ ସାପକୁ ଗଳାରେ ହାର କରି ରଖିଛନ୍ତି ରୁଦ୍ର ଯେ ଶିବ।
ଆଚ୍ଛା।
ନଗଜା ନଗବଲତେ ପର୍ବତ, ପର୍ବତର ଜାତ ଅମ୍ବିକା ମା ଦୁର୍ଗା ପାର୍ବତୀ, ଅର୍କ ବୋଲତେ ସୂର୍ଯ୍ୟ।
ପର୍ବତ। ପାର୍ବତୀ। ସୂର୍ଯ୍ୟ।
ଏଇ ପଞ୍ଚ ଦେବତା ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଚ୍ଛା।
ଆମର ଗ୍ରାମବାସୀଙ୍କର ମଙ୍ଗଳ କାମନା କରନ୍ତୁ, କଳାପ୍ରେମୀ ବନ୍ଧୁଙ୍କର ମଙ୍ଗଳ କାମନା କରନ୍ତୁ, କଳାକାର ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ।
ବାଜା ବାଲା।
ହଁ, ସମସ୍ତ
ବୋଲ ଆନନ୍ଦେ ହରି ବୋଲ।
ଆଜ୍ଞା, ଏଠାରୁ ଯାହା କେବଳ ପୁରାଣ ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା।
ଶ୍ରୀ ଶ୍ରୀ ପ୍ରତାପୀ ଭୂୟୋତ୍ଥନ ହେ କୁମାର।
ହଁ।
ଆଜ୍ଞା, ସ୍ୱର୍ଗାଧିପତି ଯୋଉ ନୀଳ, ସେହି ନୀଳ ରାଜାଙ୍କର ପୁତ୍ର ହେଉଛନ୍ତି ଆପଣ।
ଆଚ୍ଛା। ନିଶ୍ଚୟ।
ଶ୍ରୀ ପୁରୁଷଙ୍କର ସାହାଯ୍ୟ ଦ୍ୱାରା ତୁମେ ହେଲ ବୀର।
ବୀର।
ତୁମ ପରି ବୀର ଆଉ ତ୍ରିଭୁବନ ମଧ୍ୟରେ କେହି ନାହାନ୍ତି।
ନାହାନ୍ତି।
ଏପରି ପରାକ୍ରମ ଥାଇ ଆପଣଙ୍କ ଏଇ ଯୋଉ ନାଟପା ମନ୍ଦିରରେ କଣ ଗୋଟାଏ ଦୁର୍ଘଟଣା ଘଟିଗଲା ଆଜ୍ଞା?
ଆଚ୍ଛା। ହଁ। ଦୂତ, ଆଜି କହ କହ ଦୂତ, ଏକ ବିପରୀତ ପାଣି ଭାଇ। ଆଜି କହ କହ ଦୂତ, ଏକ ବିପରୀତ ପାଣି ଭାଇ।
ଆରେ କହ କହ ଦୂତ ଏକି ବିପରୀତ ପାଣି
ପରମେଶ୍ୱର ନାମ ଧରିବା କ୍ଷମା ବିପଦ କେମିତି କାଳର। ଆଜି କହ କହ ଦୂତ, ଏକ ବିପରୀତ ପାରିଛୁ ଭାଇ ମୋ।
ଆରେ କହ କହ ଦୂତ ଏକି ବିପରୀତ ପାଣି କହ କହ ଦୂତ ଏକି ବିପରୀତ ପାଣି।
ନାଇଁ ରକ୍ଷକ, ପାତାଳ ତୁଲାଲି ପୃଥିବୀ ଧରିଲି ଧନୁ ବୋଲେ ସାତ ଦିନର।
ପୃଥିବୀ ଧରିଲି ଧନୁ ମୂଳେ 7 ଦିନର। ଆରେ ପତାଳ ତୁମାରି ପୃଥିବୀ ଧରିଲି ଧନୁ ମୂଳେ।
ବାସୁକି ସତ ସହର ନାଗବାଣୀ ଦେଲା ତାହାର।
ଆରେ କହ କହ ଦୂତ ଏକି ବିପରୀତ ମାରିଛି ହୋଇ ଖଣ୍ଡନ। ଆରେ କହ କହ ଦୂତ ଏକି ବିପରୀତ ମାରିଛି ହୋଇ କହ କହ ଦୂତ ଏକି ବିପରୀତ ମାରିଛି।
ଦୂତ, ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲେ ଚକ୍ର। ଶିବଙ୍କ ଗଳାରେ
ଧନୁ ଲଗାଇଲ ବୁଲାଇଲି ଚକ୍ର ଆକାର।
ହୋଇବ କଲଳ। ଆରେ କହ କହ ତ ଏଗିରି ପରି ତ ପାଣି ହୋଇବ କଲଳ।
ଦୂତ, ନିଶି ଅର୍ଥ ଜଙ୍ଗଲ ଭ୍ରମନ୍ତି ଭୟ ବିତଣ ମମସ୍ୟ ଲାଗୁଛନ୍ତି କାହାର ସମର୍ଥ।
ଆଜ୍ଞା। ଆଜ୍ଞା।
ଏ ନିଶାର୍ଥ ସମୟରେ ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକି ଦେଉଅଛି?
ଆଜ୍ଞା। ଆଜ୍ଞା।
ତମେ ଯାଇ ବୁଝି ଆସ।
ଆପଣଙ୍କ ନାଟକ ମନ୍ଦିର ନିକଟକୁ ଆସ।
ହଁ,
କିଏ ସେ ତୁମ ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ତମେ ଯାଇ ବୁଝି ଆସ।